ଅଞ୍ଚଳବାସୀଙ୍କ ମୌଳିକ ଓ ନ୍ୟାଯ୍ୟ ଦାବିରେ ଗଣବିକ୍ଷୋଭ। ରାୟଗଡ଼ା ଜିଲ୍ଲା ଦୋରାଗୁଡ଼ା ଉତ୍କଳ ଆଲୁମିନିଆ କାରଖାନା ସମ୍ମୁଖରେ 6 ଦଫା ଦାବିରେ ଗଣବିକ୍ଷୋଭ। ଜମିହରାଙ୍କୁ ଚାକିରି, ବିସ୍ଥାପିତଙ୍କୁ ଥଇଥାନ କରିବା, ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ, ପ୍ରଭାବିତ ଅଞ୍ଚଳରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବା, କମ୍ପାନୀ ସମ୍ମୁଖରେ ନିଯୁକ୍ତି ଦାବି କରି ଜେଲ୍ ଯାଇଥିବା ମୃତ ଗର୍ଭବତୀ ମହିଳାଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବା ଭଳି ଦାବି ନେଇ କମ୍ପାନୀ ମୁଖ୍ୟ ଫାଟକରେ ଗଣବିକ୍ଷୋଭ ଚାଲିଛି। ଏଥିରେ କୋରାପୁଟ ଲୋକସଭା ସାଂସଦ ସପ୍ତଗିରି ଉଲ୍ଲାକାଙ୍କ ସହ ଆଦିବାସୀ ନେତା ଅପୁଲ ସ୍ୱାମୀ କାଡ୍ରାକା, ବହୁ ନେତା କର୍ମୀ ଓ ପ୍ରାୟ 4000 ଆନ୍ଦୋଳନକାରୀ ସାମିଲ ହୋଇଛନ୍ତି। ଗଣବିକ୍ଷୋଭକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ପକ୍ଷରୁ 2 ଜଣ ଡିଏସ୍ପି, 5 ଜଣ ଆଇଆଇସିଙ୍କ ସମେତ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଅଖଚକ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି।
ଛଅଟା ଡିମାଣ୍ଡ ଅଛି। କଂସାରଗୁଡ଼ାରେ କାରଖାନା ନିର୍ମାଣ, ଯଦି କାରଖାନା କରୁନାହାନ୍ତି ଜାଗା ଫେରାଇ ଦିଅନ୍ତୁ। ଦ୍ୱିତୀୟ ଜିନିଷ ଦିମୁଣ୍ଡି ଡିକରଲକୁ ଡିପି ଷ୍ଟେଟସ୍। ତୃତୀୟ ହେଲା କି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ତାଙ୍କ ରୋଜଗାର କେମିତି ପାଇଯିବାର। ଅଣ୍ଡରାଗଞ୍ଜ ଯେଉଁ ମହିଳା ମରିଯାଇଛନ୍ତି ତାଙ୍କ ପରିବାରକୁ କୋଟି ଟଙ୍କା କମ୍ପନସେସନ୍। ଯେଉଁ ପଲ୍ୟୁସନ୍ ଅଛି ଏଇଠି ରେଡ଼ମଡ଼ ହଉ କି ଯେଉଁ ହାଡ଼ିଗୁଡ଼ାରେ କେସ୍ ଆସିଥିଲା, ତ ଏଇଗୁଡ଼ାକୁ କେମିତି ଦୂର କରାଯିବ ତାକୁ ଆମେ ଡିମାଣ୍ଡ କରୁଥିଲୁ।
କମ୍ପାନୀ ପକ୍ଷରୁ ମୁଁ କିଛି କହିବାର ମୋର ନାହିଁ ଇଏ, ବଟ୍ ପଲିଟିକାଲ ପାର୍ଟିଜ ତାଙ୍କ କାମ କରୁଛି, କମ୍ପାନୀ ତାର ପ୍ରଡକ୍ସନ୍, ଆମେ ଆମର ଯାହା ଉନ୍ନତିମୂଳକ କାମ କରୁଛୁ ଆମେ ବାସ୍ କରୁଛୁ। ତ ଏତେ ଗହଳି ହେଇଛି ବୋଲି ମୁଁ ଆସିଛି।